ନମସ୍କାର, ମୁଁ ଏସିପି ଅଞ୍ଜନା ଟୁଡୁ, cyber crime police station in-charge ଆଉ ହର୍ ଟିମ୍ର ଇନଚାର୍ଜ। 3 ଦିନ ପୂର୍ବରୁ ଆମକୁ ଗୋଟେ ଭିଡ଼ିଓ କଲ୍ ଆସିଥିଲା, ଯେଉଁଥିରେ କି ସେମାନେ ଆମକୁ ଭିଡ଼ିଓ କରି ପଠାଇଥିଲେ। ସେମାନେ ହେଲେ ନଶା ବାର୍ର ବାର ଡାନ୍ସ ଗର୍ଲସ, ଯେଉଁମାନେ କି ଧଉଳି ପୋଲିସ୍ ଷ୍ଟେସନ ଅଣ୍ଡରରେ ମୃତ୍ୟୁଞ୍ଜୟ ବିହାରରେ ଗୋଟେ ପିଜିରେ ସେମାନେ ଲକ୍ ହେଇକି ଥିଲେ। ସେମାନେ ହର୍ ଟିମ୍କୁ ରେସ୍କ୍ୟୁ ପାଇଁ ସାହାଯ୍ୟ ମାଗିଥିଲେ। ଆମେ ମଧ୍ୟ ପ୍ରମ୍ପଟଲି 5 ତାରିଖ ରାତି 6 ତାରିଖ ଦିନ ତାଙ୍କୁ ସେ ଜାଗାରୁ ଉଦ୍ଧାର କରିଥିଲୁ। ତାପରେ ସେମାନେ ରିଟେନ୍ ରିପୋର୍ଟ ଦେଇଥିଲେ। ସେ ରିଟେନ୍ ରିପୋର୍ଟରେ ଆମର ଏଫଆଇଆର୍ ଲଜ୍ ହେଇଛି ଧଉଳି ଥାନା ଅଣ୍ଡରରେ। ସେମାନେ ନଶା ବାରର ଓନର୍, ଯାହାଙ୍କ ନାଁ ହେଲା ଶିବପ୍ରସାଦ ମହାନ୍ତି, ଆଉ ଏଜେଣ୍ଟ ଜ୍ୟୋତି ନାୟକ, ଜ୍ୟୋତି ପ୍ରକାଶ ନାୟକ, ତାଙ୍କ ଅଗେନଷ୍ଟରେ ଲେଖିଥିଲେ। ସେମାନେ କହିବା ହିସାବରେ ସେମାନେ ଯେଉଁ କାମ କରୁଥିଲେ ତା ପାଇଁ ତାଙ୍କୁ ପେମେଣ୍ଟ ଦିଆଯାଉନଥିଲା, ଆଉ ଯେତେବେଳେ ପେମେଣ୍ଟ ବାବଦକୁ ସେମାନେ ମାଗିଥିଲେ ତାଙ୍କୁ ବହୁତ ହାରାସମେଣ୍ଟ କରିଥିଲେ, ଫିଜିକାଲ ଆଉ ମେଣ୍ଟାଲ ଟର୍ଚର ଦେଇଥିଲେ, ଆଉ ପଇସା ନ ଦେଇ ତାଙ୍କୁ ଜୋର ଜବରଦସ୍ତି ଘର ଭିତରେ ବନ୍ଦ କରି ରଖିଥିଲେ। ତେଣୁକରି ହର୍ ଟିମ୍ ଯାଇ ତାଙ୍କୁ ଉଦ୍ଧାର କରିଥିଲା, ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ଼ କରିଥିଲା ଏବଂ ତାଙ୍କୁ ଭଲ ଭାବରେ ଏଇ ଜାଗାରୁ ସେମାନେ କିପରି ଭାବରେ ଭଲ ଭାବରେ ଫେରିପାରିବେ ତା ପାଇଁ ମଧ୍ୟ ସାହାଯ୍ୟ ଲୋଡ଼ିଥିଲା। ତାଙ୍କୁ ଯେଉଁ ଏକ୍ସପ୍ଲଏଟେସନ୍ ହେଉଥିଲା, ହାରାସମେଣ୍ଟ ହେଉଥିଲା, ସେଥିପ୍ରତି ଆମର ଟିମ୍, ହର୍ ଟିମ୍ ବହୁତ ସାହାଯ୍ୟ କରିଥିଲା। ଧନ୍ୟବାଦ।